ଏଇ ର ର ର ର ବାପା।
ମୋ ସ୍ତ୍ରୀ କି ନେଇ।
ତାପରେ ଆଜ୍ଞା ଆପଣଙ୍କର ଆନନ୍ଦ ବଜାରରେ ଯେତେବେଳେ ବଡା ଗୁଡ଼ିକ ଥାକ ହେଇଯିବ, ଆପଣ ମାନଙ୍କର ସେତେବେଳେ ଡାକିବେ, ଡାକିବେ ପଣ୍ଡା ମାନେ, ପଡ଼ିଆରୀ ମାନେ ଡାକ ପକେଇବେ, କୈବଲ୍ୟ ସଇଲା, କୈବଲ୍ୟ ସଇଲା, କୈବଲ୍ୟ ହାଟ ସରିଯିବ। ସାରେ କବଳ କରିବେ ବୋଲି କୈବଲ୍ୟ କବଳ କରିବେ ବୋଲି। ତାପରେ ଆଜ୍ଞା ଆପଣ ମାନେ କିଣି ଆଣିଲେ, ତାକୁ ସବୁ କୈବଲ୍ୟ କଲେ। ପାଟିରୁ ପଡିଗଲା, ଭକ୍ତ ପାଟିରୁ ପଡିଗଲା। ଆରେ ଧନ ପାଇଲେ ଜଗନ୍ନାଥ, ପାଇଲେ ବିମଳା, ପାଇଲେ ପାର୍ଶ୍ୱ ଦେବତା, ପାଇଲେ ଗରୁଡ଼ ମହାରାଜ, ଶେଷରେ ପାଇଲେ ଭକ୍ତ। ତାଙ୍କରି ମୁଖର କଥା ମୁଁ ଆଜି ପାଉଛି। ମୁଁ ଆଜି କହିଦଉଛି ବାବୁରେ, ମୁଁ ଆଜି ଆଶୀର୍ବାଦ ଦଉଛି। ଶିବ କହୁଛନ୍ତି ଆନନ୍ଦ ବଜାରରେ, କହିଲେ ଆଜିଠାରୁ ଆ ନାମ ହଉଛି ନିର୍ମାଲ୍ୟ।
ନିର୍ମାଲ୍ୟ।
ନିର୍ମାଲ୍ୟ ନ ପାଇଲେ ଜୀବ ଉଦ୍ଧାର ହୁଏ ନା।
ଆଚ୍ଛା ଆଚ୍ଛା।
ତେଣୁ ଗୋପବନ୍ଧୁ କହିଲେ ଭାରତ ନିର୍ମାଲ୍ୟ ଜଗତ ଆହାର, ଭାରତ ନିର୍ମାଲ୍ୟ ଜଗତ ଆହାର,
ଭାରତ ନିର୍ମାଲ୍ୟ ଜଗତ।
ତାରେ ଆପଣ ମାନଙ୍କର 1997କୁ ଆପଣ ମାନେ ଫେରି ଯାଆନ୍ତୁ। ଯେତେବେଳେ ଆପଣ ମାନଙ୍କର ବିଜୁ ବାବୁ ପଡିଥିଲେ ଦିଲ୍ଲୀ ମେଡିକାଲରେ, ମରିବା ପାଇଁ 30 ମିନିଟ ଅଛି ଘୋଷଣା କରିଲେ ଡାକ୍ତରମାନେ।
ମେଡିକାଲରେ, ହଁ।
ବିଜୁ ବାବୁଙ୍କ ଆଖିରୁ ଲୋତକ ବୋହିଲା।
ବୋହିଗଲା, ହଁ।
ପିଲାମାନେ କହିଲେ କାହିଁ କାନ୍ଦୁଛନ୍ତି?
କାହିଁ କାନ୍ଦୁଛନ୍ତି?
କହିଲେ ଟିକେ ନିର୍ମାଲ୍ୟ ଆଣି ମତେ ଦିଅ।
ମତେ ଟିକେ ଦିଅ।
ମୋ ଗୁରୁ ଗୋପବନ୍ଧୁ କହିଥିଲେ ନିର୍ମାଲ୍ୟ ନ ପାଇଲେ ମୁକ୍ତି ହୁଅନ୍ତି।
ମୁକ୍ତି ହୁଅନ୍ତିନି।
ଗାଡି ଦୌଡ଼ିଲା ଆଜ୍ଞା, ନିର୍ମାଲ୍ୟ ଆସି ପହଞ୍ଚିଗଲା, ପାଟିରେ ଦେଲେ।
ଦେଲେ, ହଁ।
ନିର୍ମାଲ୍ୟ ପାଇଲେ ବିଜୁ ବାବୁ। କହିଲେ ଧନ୍ୟ ହେଇଗଲି।
ଧନ୍ୟ ହେଇଗଲି।
ପୁଣି କାନ୍ଦିଲେ ବିଜୁ ପଟ୍ଟନାୟକ।
ପୁଣି କାହିଁ କାନ୍ଦିଲେ?
ଆଜ୍ଞା ପିଲାମାନେ କହିଲେ ପୁଣି କାହିଁ କାନ୍ଦିଲେ ବାବା?
କାହିଁ ଆପଣ ପୁଣି କାନ୍ଦୁଛନ୍ତି?
ମରିବା ପାଇଁ ତ ପଡିବ।
ପଡିବ ତ।
ଓହୋ ହୋ।
ବାବା, ସମୟ
ଏ ମର୍ତ୍ତ୍ୟ ମଣ୍ଡଳରେ
ଜନମ ହୋଇଲେ
ଏ ଅବଶ୍ୟ ହେବ ମରଣ।
ଆରେ ଅବଶ୍ୟ ହେବ ମରଣ।
ଯେଉଁ ପ୍ରତି ନିମିତ୍ତରେ
ଆରେ
ଆଜ୍ଞା ମରିବା ପାଇଁ ତ ପଡିବ। ଆପଣ ମାନେ ବାଲିଚନ୍ଦ୍ରପୁର ପଳେଇ ଆସନ୍ତୁ ବାପା ମାନେ, ଦୟାକରି ଟିକେ।
ହଁ ବା।
କଣ କହିଲେ କବି?
ନନ୍ଦକିଶୋର ବଳ।
କଣ କହିଲେ?
କଣ କହିଲେ ସାର୍?
ଓହୋ।
କୁସ୍କୁର କବି।
କହିଲେ ଜୀବନର ଲୀଳା
ଦୁଇ ଦିନ
ଦେଖୁ ଦେଖୁ
ଆରେ ଦେଖୁ ଦେଖୁ ଯାଏ
ସର୍ବ ଲୋକେ
ଆରେ କେତେ
ପରି।
ଆଉ କେତେ କର୍ମ।
ବିଜୁ ବାବୁଙ୍କୁ ପଚାରିଲେ ଆଜ୍ଞା, ଆପଣମାନେ ଦେଖିଥିବେ ଟେଲିଭିଜନରେ।
ହଁ ହଁ
ମୁଁ ବିଜୁ ବାବୁଙ୍କୁ ଭଲ ପାଏ ଗୋଟିଏ କଥା ପାଇଁ, ସେ କହନ୍ତି ମୋ ଓଡ଼ିଶା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ କଥା ପାଇଁ ମୁଁ ତାଙ୍କୁ ସ୍ନେହ କରେ।
ଆରେ
ମୁଁ ଆଜ୍ଞା ଆପଣମାନେ ଭାବିବେନି କିଛି ରାଜନୈତିକ କଥା କହିବି।
ମୁଁ କହୁଛି ବୁଢା ଭୟରେ ବିଜେଡି ହେଇଯାଇଛି।
ବାପା ମାନେ ଧୀରେ, ଧୀରେ।
ମୁଁ କହିଲି ବୁଢା ଏ ବର୍ଷ।
ଆଜ୍ଞା ଆପଣ ମାନେ ବିଚାରକ ମଣ୍ଡଳୀ ଆଜ୍ଞା ବିଚାର କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଜୁ ବାବୁ କହିଲେ ଆଉ କାନ୍ଦୁଛି, ତମେ କଣ ରକ୍ଷା କରିପାରିବ?
ଏ ନାଇଁ ନାଇଁ।
ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଉଦ୍ଧାର କରିଦେଲି। ସେମାନେ ଆସି ଜଗି ବସିଛନ୍ତି, ଯେତେ ଟଙ୍କା ନେବେ ଭାରତ ସରକାର ମତେ କିଣି ନେଇଯିବେ। ମୋ ପାଇଁ ନେଇ ସୁନାର ମନ୍ଦିର କରିବେ, ମୋ କାନରେ ପଡ଼ିଲାଣି, ମତେ ତମେ ଛାଡ଼ିବନି।
ନା ନା ନା।
ହେ ମତେ ତମେ ମୋ ପୁରୀ ଧାମର ଜଗନ୍ନାଥ ଧାମର ମତେ ନେଇଯିବ ଆଜ୍ଞା।
ବାସ୍।
ସମୁଦ୍ର କୂଳ ମଶାଣି, ମତେ ସ୍ୱର୍ଗ ଦ୍ୱାରକୁ ନେଇଯିବ।
ମଶାଣି ନେଇଯିବ, ହଁ।
ଆପଣ ମାନେ ଜାଣନ୍ତି ଆଜ୍ଞା, ମାସରେ ଥରେ ଜଗନ୍ନାଥଙ୍କ ଆଗ ଦରଜା ଖୋଲେ। ଏକାଦଶୀ ଦିନ 12ଟା 55 ମିନିଟରେ ସେ ଖୋଲିବ ଆଜ୍ଞା। କିନ୍ତୁ ବିଜୁ ବାବୁଙ୍କ ପାଇଁ ଅଧୀନରେ ଖୋଲି ଯାଇଥିଲା ଆଗ କବାଟ।
ବାସ୍ ବାସ୍ ବାସ୍।
ସାରେ ବିଜୁ ବାବୁ ଆସିଥିଲେ। ଆପଣ ମାନେ ଆଜ୍ଞା ଜାଣିଥିବେ।
ଜାଣିଥିବେ।
ବିଜୁ ପଟ୍ଟନାୟକ ଆଜ୍ଞା ଆପଣଙ୍କର କାନ୍ଦିଥିଲେ, ବିଶ୍ୱକୁ ଜଣେଇ ଦେଇଦେଲେ। ଭାରତରେ ଗୋଟିଏ ଭୋଗ ଅଛି ନିର୍ମାଲ୍ୟ, ତାକୁ ପାଇଲେ ମଣିଷ ମୁକ୍ତି ହେଇଯାଏ।
ମଣିଷ ମୁକ୍ତି ହେଇଯାଏ। ବାସ୍ ବାସ୍।
ବାପା ମାନେ ତମର ଆସିଗଲେଣି।
ବଡ ଆଶ୍ଚର୍ଯ୍ୟଟେ ଗଲା।
ମୁଁ ଖାଲି ଗୋଟାଏ ପଦ କହୁଛି, ହଁ ନିର୍ମାଲ୍ୟ ଦାନ ହେଇଗଲା। ଆଉ ଗୋଟିଏ ପଦ ମୁଁ ଆପଣମାନଙ୍କ ପାଖରେ ସାର୍ ଏତେ ବଡ ଜାତ ଆଉ କୋଉ ଠାକୁରର?
କଣ କହିଲେ ସାରେ? ନା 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 ନା।
ରାଗ ଭାଟିଆରି।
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 ଛିଡ଼ା ନାରାୟଣ।
ଆଜ୍ଞା।
ସେ ପକେଇ ଦେ।
ଷ୍ଟକ୍ ଅଛି ଗୋଟେ ଜାଗାରେ ରଖିଛୁ।
ର। ଏ।
ଅତି ଭଲ ଗାଇବା ଆମ ସମସ୍ତଙ୍କ ଭିତରେ ତାର ବଡ ତଣ୍ଟି।
ବଡ
ଯୋଉଠି ଟାଣ ପଡିବ କହିବ ମୁଁ ଟିକେ ଛେପ ପକେଇ ଦେଇ ଆସେ, ଆଉ ଯାଉନି ମୁଁ କହିଲା ପରେ।
ପକେଇ ଆସେ ଭଲ ଗାଇଦିଆ ସବୁ
ନା, ଆଉ ଟାଣ, ଏଇଟା ଟାଣ ପଦ, ମୁଁ ଉଠିବିନି।
ଆଚ୍ଛା, ଠିକ ଅଛି।
ଗୋଟିଏ ପଦ ଆଜ୍ଞା ଆପଣଙ୍କ ପାଖରେ କହିଲେ, ଏ କାଳିଆ ଜଗନ୍ନାଥ ଦେଖିଲି
ଆଚ୍ଛା, ଦେଖିବା କଣ। ଦେଖିଲି ତ
ଦର୍ଶନ ତେଣିକି ଥାଉରେ କୈବଲ୍ୟେ ଫର ଫର ଉଡ଼ୁଥାଏ, ଫର ଫର। ଏ ଦୁନିଆରେ ତାର ସବୁ ବଡ।
ହଁ।
ବଡ ଜାତ କାହାର?
କାଳିଆର।
ଶୀଘ୍ର ଶୀଘ୍ର କହ, ବଡ ଦାଣ୍ଡ କାହାର?
କାଳିଆର।
ବଡ ପେଟ କାହାର?
କାଳିଆର।
ବଡ ଥାଳି କାହାର?
କାଳିଆର।
ବଡ ନୀଳଚକ୍ର କାହାର?
କାଳିଆର।
ବଡ ବାନା କାହାର?
କାଳିଆର।
ବଡ ଦେଉଳ କାହାର?
କାଳିଆର।
ବଡ ବେଢା କାହାର?
କାଳିଆର।
ବଡ ଦାନ୍ତ କାହାର?
କାଳିଆର।
ବଡ ସମୁଦ୍ର କାହାର?
କାଳିଆର।
ବଡ ପଣ୍ଡା କାହାର?
କାଳିଆର।
ବଡ ରାଜା କାହାର?
କାଳିଆର।
ଆଜ୍ଞା।
ବଡ ବଡ।
ସବୁ ବଡ ଭର୍ତ୍ତି ଯାଇଛି।
ସବୁ କାଳିଆର, ଆଉ କାହାର ନାହିଁ ନା?
ଆଜ୍ଞା।
ଆଉ ଭାଗ ଟିକେ ରଖ।
ଭୁଲ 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 ଭୁଲ।
କହୁଛନ୍ତି ବଳିଆ।
ଆଉ ର ଏ ର ର।
ବଳିଆ ପାଇଁ କିଛି ରଖ।
ହଁ।
ବଳିଆ ପାଇଁ କିଛି ରଖ, ସବୁ କାଳିଆର କାଳିଆର ହଉଛ, ଘଣ୍ଟେ ହେଲା।
ଏ ର।
ର, ପାଟି କରନା।
ମୋ ଆଡକୁ ଅନାନ୍ତୁ ଆଜ୍ଞା ଗୁରୁଜୀ।
ହଁ, କହୁନାହାନ୍ତି।
ବଳଭଦ୍ରଙ୍କ ନାଁରେ ଡିସିମିଲିଏ ଜମି ଆଉ ନାହିଁ।
କାଇଁ, ସବୁ ବିକି ସାରିଲେନି କଣ? ଏତେ କଣ ତାଙ୍କର ବନ୍ଦୋବସ୍ତରେ ଇଏ ଗଲେନି କି?
ସବୁ କାଳିଆ ନାଁକୁ ପଳେଇ ଆଇଲା। ଥିଲା ସବୁ ବଳିଆ ନାଁରେ।
ଆଚ୍ଛା ଆଚ୍ଛା।
ଆଉ ଆଜ୍ଞା ବଳିଆ ପୁରୀରେ ନାହିଁ।
ଆଉ କୋଉଠି?
ପୁରୀରେ ନାହିଁ ବଳିଆ ଆଜ୍ଞା।
ପୁରୀରେ ନାହାନ୍ତି, କୋଉଠି ଅଛନ୍ତି?
ଜଗନ୍ନାଥ ବଳଦେବ ଯେତେବେଳେ ଭିକ ମାଗି ଯାଇଥିଲେ, ମା ଭଉଣୀ ସୁଭଦ୍ରାଙ୍କୁ ନେଇକିରି ଛାଡ଼ିଦେଲେ ଲିଙ୍ଗରାଜଙ୍କ ପାଖରେ।
ଭୁବନେଶ୍ୱରରେ।
ଭୁବନେଶ୍ୱରର ପ୍ରଥମ ନାମ ଥିଲା କାଶୀ କ୍ଷେତ୍ର।
ହଁ।
ଦ୍ୱିତୀୟ ନାମଟି ହେଲା ଆଜ୍ଞା ଏକାମ୍ର କାନନ।
ହଁ।
ତୃତୀୟ ନାମଟି ହେଲା ବର୍ତ୍ତମାନ ଭୁବନେଶ୍ୱର।
ଆଉ ଅବିକା ନୟା ନାଁ ହେଇଛି ସ୍ମାର୍ଟ ସିଟି।
ର ର।
ସ୍ମାର୍ଟ ସିଟି।
ମୁଁ ଇଂଲିଶ ବୁଝିପାରୁନି ର।
ସ୍ମାର୍ଟ ସିଟି ଝିଅଟା ମତେ।
ଆପଣ ମାନେ ଦେଖିବେ ଧୀରେ ଧୀରେ, ଆପଣ ମାନେ ଦେଖିବେ ଆଜ୍ଞା, ଲିଙ୍ଗରାଜ ମନ୍ଦିର ପଛପଟକୁ ଯାଇ ଜଗନ୍ନାଥ ପଶ୍ଚିମ ମୁଖକୁ ଅନେଇ କାନ୍ଦୁଛନ୍ତି।
କାହିଁକି?
ଭଉଣୀକି ଛାଡ଼ି ଦେଇ ଗଲେ ଲିଙ୍ଗରାଜଙ୍କ ପାଖରେ।
ହଁ।
କହିଲେ, ଭାଇ, ନିର୍ବାସନ ଦଣ୍ଡ ହେଇଗଲା।
ଓ। ହଁ, 12 ବର୍ଷ।
ଭଉଣୀ ରହିଲା।
ହଁ।
କଣ ଦୁଃଖ ସୁଖ ପଇଲା, ନାତି କଥା ନା ନାତୁଣୀ କଥା।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ଅଭିଶାପ ଦେଲେ।
ଅଭିଶାପ ଦେଇଦେଲେ ପା।
କହିଲେ, ଏ ମୁଇଁ ଚଣ୍ଡାଳୁଣି ଯେବେ
ଆଉ ଟେକି ଦେବି ଅନ୍ନରେ।
ଦେବୀ ଦେବୀ।
କିଏ ଭୋଜନ କରିବ ତେବେ। ଅଭିଶାପ ଦେଇ ଲକ୍ଷ୍ମୀ ପଳେଇ ଗଲେ। ବିଚାର କଲେ, ମୁଁ ଯଦି ବାପ ଘରକୁ ଯିବି, ଜଗନ୍ନାଥ ଭଳି ଜୋଇଁ ଯାଇ ପହଞ୍ଚିବେ, ବାପା ଫେରେଇ ଦେବେ।
ହଁ।
ଆନ୍ଧ୍ରରେ ପହଞ୍ଚି ଗଲେ।
ଆନ୍ଧ୍ରରେ।
ଅନ୍ନପୂର୍ଣ୍ଣା ବଜାରରେ ବରଗଛ ମୂଳରେ ଡାକ ପକେଇଲେ, କହିଲେ, ଅଷ୍ଟବେତାଳରେ ଦୁଃଖିନୀ ମା ପାଇଁ ଖଣ୍ଡେ ଉଆସ ତୋଳି ଦିଅ।
ବରଗଛ ମୂଳରେ ତୋଳି ଦିଅ।
ସେଇଠି ରହିଲେ।
ହଁ।
ଯେତେ ପବନ, ଯେତେ ବାତ୍ୟା, ଯେତେ ଆପଣଙ୍କର ଜଳରେ ବୁଡ଼ି ଯାଉଛି, ଆନ୍ଧ୍ର ହାରିବନି। ଆନ୍ଧ୍ରରେ ଲକ୍ଷ୍ମୀ ରହିଲେ।
ରହିଲେ, ହଁ।
ଆନ୍ଧ୍ରରେ ଯାଇକିରି ମା ଥିଲେ।
ଥିଲେ, ହଁ।
ଅନ୍ନପୂର୍ଣ୍ଣା ବଜାରରେ ନାହିଁ।
ଅନ୍ନପୂର୍ଣ୍ଣା ବଜାରରେ, ହଁ।
ଏଣେ ଆଜ୍ଞା ଆପଣ ମାନଙ୍କର 12 ବର୍ଷ ପୂର୍ଣ୍ଣ ହେଲାଣି, ଠାକୁର ଖୋଜି ଖୋଜି
ପହଞ୍ଚିଗଲେ ଆଉ।
ପହଞ୍ଚିଗଲେ।
ଆଜ୍ଞା। ଇଏ ସାମ ବେଦ ଯଜୁର୍ବେଦ ଇଏ ପ୍ରଭୁ ଉଚ୍ଚାରିଲେ ରେ,
ହଁ।
ଉଚାରିଲେ।
ତ୍ରାହି ତ୍ରାହି ବୋଲି ଉଠେ ଲକ୍ଷ୍ମୀ ଡାକରେ।
ବସିଲେଣି, ଆଉ କିଏ ଅଛି ମୋ ପ୍ରତିଭା?
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ମୁଁ କାହାକୁ ନିନ୍ଦା କରୁନି।
ନା।
କାଲି ବଡ଼ ଭାଇ ପଢିଥିଲେ ହିରଣ୍ୟ ଗର୍ଭ
ସମବକ୍ରତା
ସବୁ ଗାଁ ପଢନ୍ତି।
ପଢନ୍ତି। ହଁ।
ପୂଜ୍ୟପାଦ ବଡ଼ ଭାଇ
କଣ କହୁନା?
ହିରଣ୍ୟ ଗର୍ଭର ଅର୍ଥ କଲ ଠିକ ହଉ ଭୁଲ ହଉ, ମୁଁ ତାପରେ ଆଘାତ ଦଉନି।
ନା, ତାକୁ ଆମେ କିଛି କହୁନୁ।
ମୁଁ ଦେଖିନଥିଲି, ଦେଖିଲି ମୂଳାମାଳ ଗ୍ରାମରେ ଆଜ୍ଞା ଆପଣମାନଙ୍କର ଗୋବର୍ଦ୍ଧନ ଭାଇଙ୍କ ଘର।
ହଁ।
ଦେଖିଲା ପରେ ପ୍ରଚାର କରିବି।
ହଁ।
ହିରଣ୍ୟ ଗର୍ଭଙ୍କୁ ଦେଖିଥିଲେ କିଏ?
ବାସ୍, ପ୍ରଥମ ତାଙ୍କୁ କିଏ ଦେଖିଥିଲେ?
ଯୋଉ ମନ୍ତ୍ର ପଢିଛ ତା ତଳ ମନ୍ତ୍ର ଯଦି ଜାଣିଥବ ଭାଇ ପଢିବ ବେଦରୁ।
ଠିକ ଠିକ।
ହିରଣ୍ୟ ଗର୍ଭଙ୍କୁ ଦେଖିଥିଲେ କିଏ?
ହଁ ହଁ।
ଜଗନ୍ନାଥ ଦାଇ ବେଦ ପଢୁଛନ୍ତି।
ବାସ୍।
ଓଁ ବ୍ରହ୍ମା ଦେବାନାଂ ପ୍ରଥମଂ ସମ୍ଭବୁବ ଶିଷ୍ୟ କରତା ଭୁବନସ୍ୟ ଗୋପତା ବିଦ୍ୟା ବ୍ରହ୍ମ ବିଦ୍ୟା ପ୍ରତିଷ୍ଠା ପଥରମାୟ ଜ୍ୟେଷ୍ଠ ପୁତ୍ରାହ ପ୍ରାୟ।
ସମ୍ଭବ। ପୁତ୍ରାୟ
ଲକ୍ଷ୍ମୀ କହିଲେ, ମୁଁ ନିଶ୍ଚୟ ନେଲି, ମୋ ପ୍ରଭୁ ଆସିଗଲେ, ମୋ ପ୍ରଭୁ ଆସିଗଲେ।
ହଁ। ଆସିଗଲେ। ହଁ।
ମୁଦୁସିଲି ପଚାର ପଚାର ସାରେ, ଯାହା ହେଲା ରୋଷେଇବାସ କରିପାରିଲେନି, ଲକ୍ଷ୍ମୀ ଖାଇବାକୁ ଦେଲେ, ବହୁତ ଗାଳି ଦେଲେ।
ହଁ, ପଚାର ତାଙ୍କୁ। ଗାଳି ଦେଲେ। ହଁ।
ଆସି ପହଞ୍ଚିଲା ବେଳକୁ ଲିଙ୍ଗରାଜଙ୍କ ପାଖରେ ପଚାରିଲେ, ବଡ଼ ଭାଇ ସୁଭଦ୍ରା? ନା ମୁଁ କହିପାରିବି ନା, ମୁଁ କହିପାରିବେ ନା, ମୁଁ କହିପାରିବି ନା।
କୋଉ ସୁଭଦ୍ରା? ଆମ ଭଉଣୀ।
ତାଙ୍କ ନାଁ ସୁଭଦ୍ରା, ସୁଭଦ୍ରା, ଉତ୍ତମ ଭଦ୍ରା।
ହଁ।
ଭଦ୍ରର ନାରୀର ଲକ୍ଷଣ ହଉଛି 9।
ନ।
ଯିଏ 8ଟା ଜିନିଷ ସ୍ୱାମୀକି ଦାନ କରେ ସେ ଭଦ୍ରା ନାରୀ।
ଭଦ୍ରା ନାରୀ।
ଆଜ୍ଞା ଆପଣମାନେ ସିଏ ହଉଛନ୍ତି ସୁ ଉତ୍ତମ ପୁଣି ଭଦ୍ରା, ବଳଭଦ୍ର, ନିଜର ବଳକୁ ଭଦ୍ର ମାର୍ଗରେ ଦିଅନ୍ତି ଆମ ଠାକୁର।
ଭଦ୍ରା। ବଳଭଦ୍ର। ଠାକୁର।
ଆଉ ଆଜ୍ଞା ସୁଦର୍ଶନ, ସିଏ ଭଲ ଦେଖନ୍ତି, ଖରାପ ହେଲେ କାଟି ଦିଅନ୍ତି।
ହଁ। କାଟି ପକେଇବେ।
ଆଉ ଜଗନ୍ନାଥ, ଜଗତକୁ ଯିଏ କୋଳରେ ଧରେ ସିଏ ମୋ ଜଗନ୍ନାଥ ନାହିଁ।
ହଁ। କୋଳ କରିନିଏ ମା। କଣ?
ଆଜ୍ଞା ପଚାରିଲେ ଜଗନ୍ନାଥ ବଳଦେବ କହିଲେ ଆମ ଭଉଣୀ।
ଭଉଣୀ।
ଲିଙ୍ଗରାଜ କହିଲେ ମୁଁ ଆଜ୍ଞା ନିଶା ବାଉଳିଆ ଲୋକ, ମତେ କହିଥିଲ ମୋର କାହିଁ ମନ ପଡୁନି।
ଏଇ
ତୋର ମନେ ପଡୁନାହିଁ।
ମନେ ପଡୁନି।
ଦେଖୁନା କୋଉଠି ଯାଇଥିବ ପାର୍କ ଫାର୍କ।
ବଳଦେବ ଯୋଗରେ ବସିଲେ ଆଜ୍ଞା।
ହଁ ହଁ ହଁ, ଯୋଗରେ
ଓ
ହଁ।
ବସିଲେ।
ଆଜ୍ଞା ଅଚ୍ୟୁତ ଲେଖିଲେ କୁମ୍ଭକ ବଟେ 64 ପ୍ରକାର,
64 ପ୍ରକାର କୁମ୍ଭକ ଅଟେ, 64 ପ୍ରକାର।
64 ପ୍ରକାର।
ତହିଁରୁ ଗରୁଡ଼ ଜାଣନ୍ତି ଯାର,
ହନୁମାନ ଜାଣିଥିଲେ ଅକ୍ଷର, ହନୁମାନ।
ହନୁମାନ ଭେଦିଥିଲେ ଅକ୍ଷର।
ଜାଣିଥିଲେ ଅକ୍ଷର।
ଆଜ୍ଞା ସମସ୍ତ 64 ଯାକ ଆପଣଙ୍କର ବିଦ୍ୟା ବଳଦେବ ଜାଣନ୍ତି।
ହଁ।
ବଳଦେବ ବସି ଜାଣିଲେ କନ୍ଦରାସୁର ନେଇଯାଇଛି।
କନ୍ଦରାସୁର ନେଇଯାଇଛି।
ଆଜ୍ଞା ଆଜି ଆପଣଙ୍କର ବୁଲୁଥିଲେ ଏକାମ୍ର କାନନରେ, ଏକାମ୍ର କାନନରେ କେନ୍ଦ୍ରାପଡ଼ା।
କନ୍ଦରାସୁର ଘର କୋଉଠି? କଣ କେନ୍ଦ୍ରାପଡାରେ ସବୁ ଯାକ ଅସୁର? କେନ୍ଦ୍ରାପଡାରେ କନ୍ଦରାସୁର, କେନ୍ଦ୍ରାପଡାରେ ଟିଟୋ ହାଇଦର ସୁଲେମାନ, କେନ୍ଦ୍ରାପଡାରେ ସାରଥୀ ବାବା, କେନ୍ଦ୍ରାପଡାରେ ଦତ୍ତହରି ପଣ୍ଡା, ସବୁ ଯାକ ଅସୁର ଜନ୍ମ ହେଇଛ କେନ୍ଦ୍ରାପଡାରେ।
ହଁ ହଁ। ଏଇ ଏ ପଡିଗଲ।
ସୃଷ୍ଟିକି ଖାଇଦବ, ରଖେଇଦବନି ଆମକୁ।
ଦତ୍ତ ହରିପଣ୍ଡା କଲେ ଅସୁର।
ଅସୁର ଦେଖୁନା।
ଏ ର ର ର ର ର ର ରାକ୍ଷସ ବୁଲୁଥିଲା,
ହଁ ହଁ
ବୁଲୁଥିଲା। ହଁ।
ଦେଖି ପକେଇଲା ପରମା ସୁନ୍ଦରୀ ଅନିନ୍ଦ୍ୟ ରୂପମୟୀ ଡାକୁଛି।
ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ଆପଣମାନେ ଜାଣିଥିବେ ନାରୀର ମନ କିଣିବା ପାଇଁ 6ଟା ବାଟ,
ହେଇ ହେଇ।
ଆଜ୍ଞା।
6ଟା ବାଟ ଆଜ୍ଞା।
ଆଚ୍ଛା ଆଚ୍ଛା, କଣ
କାଳିଦାସ ଲେଖିଛନ୍ତି ମାଳବିକି ଅଗ୍ନିମିତ୍ର କାବ୍ୟରେ, କହିଲେ ସାମ ଭେଦଥ ଦାନମ ଜମ୍
ବୁଢା ସବୁ ହଁ।
ଏ ନତୁ ବେକ୍ଷ ରସାନ୍ତର ଏ ତଦ ଭଙ୍ଗାୟ ପତିକୃଜ୍ୟା ଆଜ୍ଞା ଏ ସ୍ୱରୂପାୟା ନୀତିକ୍ରମା। ଆଜି ନାରୀର ମନ କିଣିବା ପାଇଁ ମିଠା କଥା କହିବ।
ମିଠା କଥା।
ଆଜି ଛଦ୍ମ ବେଶରେ ସୁନ୍ଦର ରୂପ ଧରି ରାକ୍ଷସ କନ୍ଦରା ସୁଭଦ୍ରାଙ୍କ ପଛରେ ଗୋଡେଇଛି।
ଗୋଡେଇଛି ସୁଭଦ୍ରା।
ଛିଡ଼ାନି ପଦେ ଓଡ଼ିଶୀ।
ଆରେ ଏତେ ବେଳେ ବୁଢା ଓଡ଼ିଶୀ ଗାଇବ?
ହଁ, ଏତେବେଳେ କଣ ସେତେବେଳେ କଣ ପାଇଁ ଆଜ୍ଞା ଲୋକନାଥଙ୍କର ମାଳିକା ଦି ପଦ ଗାଇ ଦେଇଯିବି, କଥା ରଖିବି।
ଆରେ ରେ। ଆଚ୍ଛା। ହଁ।
ଆଉ ମୋ ବଡ଼ ଭାଇଙ୍କ ପାଦରେ ମୁଁ ଭକ୍ତିରେ ପ୍ରଣାମ କରି କହୁଛି, ମୋ ପିଲା ବାପା ମାନଙ୍କୁ ମଧ୍ୟ ପ୍ରଣାମ କରି କହୁଛି, ମୋ ଉପରେ ରାଗିବେନି।
ହଁ। ନା।
କହିଛନ୍ତି ଆଜ୍ଞା ବସିଛନ୍ତି ପଣ୍ଡିତ, କହିଲେ ଦି ପଦ ଗାଇବେ ଆପଣ ଲୋକନାଥଙ୍କର ମାଳିକା, ଗାଇବି ଦି ପଦ।
ହଁ। ଆଚ୍ଛା ଆଚ୍ଛା। ଆଉ ହଁ, ଗାଆନ୍ତୁ।
ଓଡ଼ିଶୀଟି ଗାଇ ଦଉଛି। ଆଉ ସାରେ ଡାକିଲେ ଆଜି
ଏଇ
ଡାକିଲେ।
ଆପଣଙ୍କର କବି ସମ୍ରାଟ ଭଞ୍ଜି।
ହଁ, ଡାକିଲେ
କନ୍ଦରାସୁର ଡାକିଲେ ଆଜି।
କଣ ସୁଭଦ୍ରା ଖୋଳ ଏତେ ପଇସା ନଉଛୁ, ଗୋଟେ ଉନ୍ନି ତତେ ଜୁଟୁନି।
ସୁଭଦ୍ରାଙ୍କୁ। ସାରେ ସାରେ, ସୁଭଦ୍ରା ମୁଁ ପୁରୁଣା ସୁଭଦ୍ରା ବୋଲି ଓନି ପକଉଛି।
ଜୁଟୁନି, କୋଳ କପଡ଼ା ପକଉଛି। ହଁ
ବର୍ତ୍ତମାନ ସୁଭଦ୍ରା ଆଉ ପିନ୍ଧୁନାହାନ୍ତି କିଛି।
ହଁ।
ସେ ଯେ ପଞ୍ଚ ବାଣ
ବାଣ
ଏ ବଞ୍ଚନାରେ କିଞ୍ଚିତ ଦାସ ଗୋ
ଜନାରେ ବାଣ ବାଣ ମଞ୍ଚନାରେ।
ହେଉ ପ୍ରାୟସୀରେ
ଆଉ ପଦେ ଗାଉନା।
କିଏ ତମେ? ଆମ ନାହିଁ।
କନ୍ଦରାସୁର କଳେ ପଦେ ଶିଖିଛି ନା?
ହେଉ ଏ
କନ୍ଦରାସୁର କଳେ ଜମା ପଦେ ଶିଖିଛି, ସୁଭଦ୍ରାକୁ ଆୟତ କରିନବ।
ଏ ସଞ୍ଚିତ ଦାନରେ
ନିରତେ ଲାଞ୍ଛିତ
କୁଞ୍ଜ ସରୋବର
ସୁରଭି ଶୋଭିତ
ପୁଞ୍ଜ ପୁଞ୍ଜ
ପଞ୍ଜେ ପଞ୍ଜେ ନବକେ
ଗାମିନୀ ଭାମିନୀ
ଆଉ ଗାମିନୀ ଗାମିତ ରଙ୍ଗ
ରେ ରେ ନେଇକିରି ପଳେଇଗଲା କେନ୍ଦ୍ରାପଡ଼ାକୁ କନ୍ଦରାସୁର, ରଖିଲା ନେଇ କେନ୍ଦ୍ରାପଡ଼ାରେ।
ହଁ। ହଁ,
ସୁଭଦ୍ରା କହିଲେ ଭୁଲ ଚିନ୍ତା କଲେ ଜଳିଯିବୁ, 12 ବର୍ଷ ମୋର ତପସ୍ୟା ଅଛି।
ସାବଧାନ, ତପସ୍ୟା ଅଛି।
12 ବର୍ଷ ପୁରୁଛି, ବଳଦେବ ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ।
ଲେଖିଲେ ସାରଳା ମହାଭାରତ, କହିଲେ ଏ କନ୍ଦରାସୁର କୁମାରୀ।
ମହାଭାରତ।
ଆଉ ଇଚ୍ଛା ପରେ ରହିଏ,
ବଳଦେବ ଯାଇନାହାନ୍ତି ଆଜ୍ଞା ପୁରୀ। କୁଆଡ଼େ ଗଲେ? ବଳଦେବ ପୁରୀ ଯାଇନାହାନ୍ତି।
ବଳଦେବ ପୁରୀରେ ନାହାନ୍ତି।
ସାରଳା ମହାଭାରତ।
ଆଉ ଇଏ ଯୋଉ ବଳଦେବ ନନା ଆସିଛନ୍ତି ପୁରୀରୁ, ଇଏ ଡୁପ୍ଲିକେଟ ବଳଦେବ, ଇଏ ଅରିଜିନାଲ ବଳଦେବ ନୁହନ୍ତି।
ହେ ରହ, ହେ ପାଟି କରନା।
ନାଇଁ ରେ, ନାଇଁ ରେ, ସେ ପାଦରେ ମୋର ପ୍ରଣାମ।
ଅରିଜିନାଲ ବଳଦେବ କେନ୍ଦ୍ରାପଡା ମାଡ଼ ଖାଇବ।
କହିଲେ ଏ କନ୍ଦରାସୁର କୁମାରୀ
ଆଉ ଇଚ୍ଛା ପରେ ରହିଏ, ପରେ ରହି
ସପ୍ତ ଫଣିଆ ଭରଣ।
ହୋଇ
ବଳଦେବ ବାପା ନାହାନ୍ତି, ପୁରୀରେ ନାହାନ୍ତି।
ନାହାନ୍ତି।
ଏ ବର୍ଷ ଜଗନ୍ନାଥଙ୍କର 100 ବର୍ଷର ପାଲା ସୁବର୍ଣ୍ଣ ଜୟନ୍ତୀ ପାଳନ ହେଲା।
ହେଲା, ହଁ।
ପୂଜ୍ୟପାଦ ବଡ଼ ଭାଇ ବଳଭଦ୍ର ନନା ବୁଝିଲୁ, ସେଠି ଆଜ୍ଞା ବହୁତ ଯୁକ୍ତି ହେଇଛି।
ହଁ, ହେଇଛି, ହଁ।
ପଣ୍ଡାମାନେ କହିପାରିବେନି ବଳଦେବ ଯାଇଛନ୍ତି ପୁରୀ, କେନ୍ଦ୍ରାପଡ଼ା ରହିଗଲେ ବଳଦେବ।
ପୁରୀ ଯାଇଛନ୍ତି ନା? ପ୍ରମାଣ ନାହିଁ, ପ୍ରମାଣ ନାହିଁ ତାଙ୍କ
ଜଗନ୍ନାଥଙ୍କ ସ୍ତ୍ରୀ ତୁଳସୀ, ବଳଦେବଙ୍କ ସ୍ତ୍ରୀ ତୁଳସୀ, ଆଉ ପ୍ରମାଣ ଫାମ ନାହିଁ।
ନା ବା।
ସାରେ ମୁଁ ସେଇ ଜଗନ୍ନାଥ ଆପଣମାନଙ୍କୁ ରକ୍ଷା କରନ୍ତୁ।
କଣ ଦି ଜଣ ଯାକ ଗୋଟିଏ ସ୍ତ୍ରୀରେ ଚଳୁଛନ୍ତି?
ଆମ ର କଣ
ଆର ତୁଳସୀ, ତାର ତୁଳସୀ।
ଆରେ କନ୍ଦରାସୁରର ଝିଅ ନା ତୁଳସୀ, ସେ ତୁଳସୀ କି ବଳଦେବ ବିବାହ ହେଲେ ସେ ଦେଶୀ ତୁଳସୀ।
ତୁଳସୀ, ହଁ। ତୁଳସୀ, ହଁ।
ଜଗନ୍ନାଥ ହଉଛନ୍ତି ଦୟଣା ତୁଳସୀ।
ଆଉ ଟିଭିରେ ଯୋଉ ତୁଳସୀ ଚାଲିଥିଲା, ମୋ ଅଗଣାର ତୁଳସୀ, ସିଏ ବନ୍ଦ ହେଲାଣି।
ଏ ଏ ହେ
ଆଉ ସେ ତୁଳସୀ ତିନି ଚାରିଟା ତୁଳସୀ ସିଏ ହେଲେ।
ଏ ରହ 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 ଟିକେ ମୋ ଧନ ରହିଯାଏ, ରହ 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 ଆଜ୍ଞା।
ହଁ। ଆଚ୍ଛା, ହଉ।
ବାପା ମୁଁ ଆଉ 2 ମିନିଟ୍ ସମୟ ନେଉଛି।
ହଁ।
ଆମ ନାଁ ହେଉଛି କଳାକାର।
କଳାକାର ବା।
କଳା ମାନେ ଅନ୍ଧାର ଜୀବନ କାର, ଇଏ ଦିନ ଦୁଃଖୀ କଳାକାରଙ୍କର।
କଳାକାର କର, ହଁ।
କ୍ଷେତ୍ରବାସୀ ମିଶ୍ରଙ୍କୁ ଦେଖିଲେ, ପରମାନନ୍ଦ ଶରଣଙ୍କ ଘର ପାଖକୁ ପାଲା ଗାଇ ଯାଇଥିଲେ, ମଉସାଙ୍କ ଘର ପାଖକୁ, ବରଡ଼ା ଚାଟିରେ ଛା ହେଇଛି ଘର।
ହଁ। ହଁ। ହେଇଥିଲା, ହଁ, ଘର।
ଆଉ ମୋର ଗୁରୁଜୀ ହରିନାଥ ଗାୟକ ରତ୍ନ, ଏବେ ଆଜ୍ଞା ତାଙ୍କ ପିଲାମାନେ ଭିକ୍ଷାନ ଦେଇ ନେଲେ ଆଜ୍ଞା, କୋଉଠି ଭିକ ମାଗି ଖାଇବେ।
ହଁ। ଖାଇବେ, ହଁ।
ଶହ ଶହ ଏକର ଜମି ପାଇଥିଲେ, ସୁନା ଚାମର ପାଇଥିଲେ, ସୁନା ଗିନି ପାଇଥିଲେ।
ହଁ ବା।
ସାର୍ ଇଏ କଳାକାର ଜୀବନ ନା।
ହଁ।
ବୈଷ୍ଣବ ପ୍ରଧାନ 4 ବର୍ଷ ପଡ଼ିକିରି ରହିଲେ ଘରେ ଆଜ୍ଞା, ତଳ ଘରରେ ଆଜ୍ଞା, ଗୋଡ଼ ଫୁଲିଗଲା।
ହଁ ହଁ ତଳ ଘରେ, ହଁ। ଖୋଲିଗଲା।
ଇଏ ହେଉଛି ବର୍ତ୍ତମାନ ଜଗନ୍ନାଥ ବେହେରା ପଡ଼ିଛନ୍ତି ଆଜ୍ଞା, ଶଯ୍ୟାଶାୟୀ ହେଇଚିନି, ପଡ଼ିଯାଇଛନ୍ତି।
ହଁ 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 ହଁ।
ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ, ଯାହାଙ୍କର ନାମ ହେଉଛି ଲୋକନାଥ କର, ଗାୟକ ରତ୍ନ ଆଜ୍ଞା।
ଗାୟକ, ହଁ। ହଁ। ହଁ।
ସିଏ ଆଜ୍ଞା ତାଙ୍କ ଗାଁ ପାଲକୁ ମୁଁ ଯାଇଛି, ତାଙ୍କୁ ହଠାତ୍ କାନ୍ସର ଆଜ୍ଞା ଆସିଗଲା, ଏଇ ଦାନ୍ତ ମୂଳେ ଧଇଲା।
ହଁ। ହଁ। ଧଇଲା, ହଁ।
ଡାକ୍ତରମାନେ କହିଲେ ପାଲା ବନ୍ଦ କର, ପାଲା ବନ୍ଦ ହେଲା।
ହଁ।
ଅଳ୍ପ ଦିନ ପରେ, ସେତେବେଳେ ତ ଔଷଧ ପତ୍ର ନଥିଲା, ତଥାପି ଚେଷ୍ଟା କରି ଭଲ କରିଦେଲେ ଆଜ୍ଞା।
ହଁ।
ଶୁଣିଲେ ଲୋକ ଲୋକନାଥଙ୍କର ଭଲ ହେଇଗଲେ, ବଇନା ଗଦା ହେଲା।
ହଁ। ହଁ।
ପୁଣି 2 ମାସେ ପାଲା ଗାଇଛନ୍ତି, ଯଥା ପୂର୍ବ ତଥା ପର।
ପର ହେଇଗଲା ଆଉ।
ଆଜି ଭେଲୋର ମେଡ଼ିକାଲରେ ପଡ଼ିଛନ୍ତି ଲୋକନାଥ କର।
ହଁ।
ରାମ କର, ରାମନନା ହେଉଛନ୍ତି ତାଙ୍କର ଭଣଜା, ତାଙ୍କର କେହି ନାହାନ୍ତି ଆଜ୍ଞା।
ନା ନା ନା।
କିଛି ଗାୟକମାନେ ଯାଇ ପଇସା ପତ୍ର ଆଦାୟ କରି ତାଙ୍କ ଚିକିତ୍ସା ପାଇଁ ଔଷଧ ଆଜ୍ଞା କିଣୁଛନ୍ତି।
ବାସ୍। ହଁ।
ଆରେ ବାବା, ଆମ୍ବ ଗଛ ମୂଳରେ ପଡ଼ିଛନ୍ତି ଆପଣମାନଙ୍କର ଲୋକନାଥ କର।
ସାରେ। ରସି ଖଟିଆରେ।
ଆପଣଙ୍କର ରସି ଖଟିଆରେ ଯାଇଛନ୍ତି ପିଲାମାନେ ଔଷଧ କିଣିବା ପାଇଁ।
ହଁ।
ହୁଏତ ଆଉ କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ହେଇଯିବେ ଆଜ୍ଞା। ଡାକ ପକେଇଲେ ଲୋକନାଥଙ୍କର ଗୋଟିଏ ଧାଇ ଥିଲା, ସେ ଓଡ଼ିଆ ଝିଅଟିଏ।
ହଁ।
କହିଲେ ଆରେ ମା କୁନି, ପିଲାମାନେ ମୋର ଫେରିଲେନି ନା, ପିଲାମାନେ ଆସିଲେନି ମାରେ, ଅସହ୍ୟ ଯନ୍ତ୍ରଣା ମା, ମୁଁ ମରିଯିବି ମାରେ, ମା ବଞ୍ଚି ପାରିବିନି, ପିଲାଙ୍କୁ ଦେଖିପାରିବିନି।
ନା ମଉସା। ନା, ଆସିନାହାନ୍ତି। ଆଜ୍ଞା। ଓ। ମଉସା।
ଟିକେ ପେନସିଲ କାଗଜ ଧ, ମୁଁ ଦୀପଦ ଟିକେ ମନର ଦୁଃଖ ମନର ଭାବ ଜଣେଇ ଦେଇଥାଏ ମୋ ଜଗନ୍ନାଥ ପାଖରେ।
ଆଚ୍ଛା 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 ଆଚ୍ଛା।
ଝିଅ ଲେଖୁଛି, ଗାଉଛନ୍ତି ଆଜ୍ଞା ଗାୟକ।
ଆଚ୍ଛା ଆଚ୍ଛା।
କହିଲେ କୋଇଲି ଇଏ ଉଡ଼ି ଯା ତୁ ମୋ ଓଡ଼ିଶା ଦେଶ
କୋଇଲେ ଉଡ଼ି ଯା ତୁ ଓଡ଼ିଶା ଦେଶ,
କହିବୁ ଦୁଃଖ ବାରତା ଗୋପୀନାଥ ପାଖ
କୋଇଲେ।
କୋଇଲି ଗଛରେ ରାବ ଦଉଛି, କହିଲେ କୋଇଲି ଉଡ଼ି ଯା, ମୋ ଗୋପୀନାଥଙ୍କୁ ମୋ ଜଗନ୍ନାଥଙ୍କୁ କହିବୁ।
ଆଚ୍ଛା ଆଚ୍ଛା।
କହିବୁ ପଡ଼ିଛି ଏଇଠି, ଏଇ ରସି କଟିଆରେ ପଡ଼ିଛି ଲୋକା। 17 18 ଥର ଦୋଳ ବେଦୀରେ ଯାଇ ଚାମର ଟେକିଥିଲି, ଏଇଠି ପଡ଼ିଛି, କେହି ନାହାନ୍ତି ମୋର କୋଇଲି ରେ।
ବାସ୍ ବାସ୍।
ଆଜି ଏ ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଆଉ ଖଣ୍ଡ ଖଣ୍ଡ
କୋଇଲି ଖଣ୍ଡ
ଖଣ୍ଡ କଟା ହେଲା ଦେହ।
ଅନ୍ୟ ଚରଣ କିମ୍ପାଇ ନ ନିଅନ୍ତି କହଲୋ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଅପରେସନ କରିକିରି ଖଣ୍ଡେ ଖଣ୍ଡେ ମାଂସ ନେଇକିରି ଗଣ୍ଡରେ ଗାଲରେ ସବୁ ପକଉଛନ୍ତି ଡାକ୍ତରମାନେ। ପଡ଼ିଛନ୍ତି ଆଜ୍ଞା ରସି ଖଟିଆରେ।
ଆଚ୍ଛା ଆଚ୍ଛା।
ଶେଷ ପଦକୁ ଟିକେ ଗାଇଦିଏ। କହିଲେ କୋଇଲି ହରିପୁର
ଗ୍ରାମରେ ମୋ ଘର କୋଇଲି, ହରିପୁର ଗ୍ରାମରେ ମୋ ଘର।
ଚନ୍ଦ୍ର କଚୁଡ଼ ବସନ୍ତି
ଚିଲିକା କୂଳର ଲୋ
ଆଉ ପରଦାଙ୍କୁ
କରେ ନମସ୍କାର।
ଆଜ୍ଞା, ଆପଣମାନେ ଗୋଟି ଗୋଟି କିରି ଗଣିବେ, ପ୍ରତ୍ୟେକ କଳାକାରଙ୍କର ଜୀବନ ଶେଷ ସମୟରେ ହେଉଛି କେବଳ ଦୁଃଖମୟ।
ଦୁଃଖମୟ।
ମତେ ଜଣେ ଜ୍ଞାନୀ ଭୁବନେଶ୍ୱରରେ ପଚାରିଲେ, ଆପଣ ତ ଏଡ଼େ ଏଡ଼େ ଜ୍ଞାନୀ ପଣ୍ଡିତ, କାହିଁକି ଭୋଗୁଚିନି, କାହିଁକି ଏ ଦୁଃଖ ଭୋଗୁଚିନି ଆଜ୍ଞା?
ଠିକ କଥା। ଆଉ କଣ?
ମୁଁ କହିଲି ଆଜ୍ଞା, ଆପଣ ଯାଇକିରି ପୁଅକୁ ନେଇ ଛିଡ଼ା ହୁଅନ୍ତି, ମୋ ପୁଅର ଦେହ ଭଲ ହଉନି, ଗାଁର ଚାମର ଦେଇ କହେ ଜଗନ୍ନାଥ ଦେହ ଭଲ କରିଦିଅ। ଜଗନ୍ନାଥ କହନ୍ତି ବାପା ତୁ ଅଧେ ନିଏ, ମତେ ଅଧେ।
ଆଉ ମତେ ସବୁ ଯାକ ଦେଇନା।
ଧୀରେ ତୁ ଯୋଉ ଯାହାଙ୍କ ପାଇଁ ଆପତ୍ତି କରୁଛୁ, କେହି ଜଣେ ଲୋକ ଯାଇ କହୁଛି ଆଜ୍ଞା ପେଟକୁ ମାରୁଛି, କ୍ୟାନ୍ସର ହେଇଗଲାଣି, ଭଲ ହଉନି, ଗାୟକ ମନ୍ତ୍ର ପଢିକିରି ଚାମର ଦଉଛି, ହି ଜଗନ୍ନାଥ ବାପାକୁ ମୋର ଭଲ କରିଦିଅ।
ଭଲ କରିଦିଅ।
ଠାକୁର କହିଲେ ତୁ କିଛି ନେ, ରାମକୃଷ୍ଣ ପରମହଂସଙ୍କର ଦେଖ ଅବସ୍ଥା, ଅଭିରାମ ପରମହଂସ ଦେବଙ୍କର ଦେଖ ଅବସ୍ଥା, ସାଧୁ ସନ୍ତ ମାନଙ୍କର ଦୁଃଖ କହିଲେ ନ ସରେ।
ତୁ କିଛି ନବୁ ନା ଆଉ। ଅବସ୍ଥା, ହଁ। ନ ସରେ।
କାହିଁକି ନା ଯିଏ ପରର ମଙ୍ଗଳ ପାଇଁ ଡାକିବ ସିଏ ଦୁନିଆରେ ଭୋଗିବ, ଅନ୍ୟତ୍ର କାମନା କିଛି ନୁହଁ।
ଭୋଗିବ। ନା।
ହଉ ଯିବା ବାପା, ଡେରି ହଉଛି, ଆଣେ ଚାମର ଆଣେ। ଡେରି ହେଇଗଲାଣି 5-10 ମିନିଟ, ଯିବା କାଲି ବାପା ମୁଁ ଗାଇବି ଟିକେ କୋଇଲି ମାଳିକା ମନ ସ୍ଥିର କରିକିରି ଗାଇବି। ବାବା ମତେ ଆଜି ପାଇଁ କ୍ଷମା ଦବ। ଉଠ ବାପା ଲୋ। କହିଲେ ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋର
ବାସ, ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋର ବାସ।
ହଟ ହଟା କରି
ହଟା କରି
ଦିନେ ନ ହରିଣ
ଘଟେ ଘଟେ ତୋର ବାସ। ନନ୍ଦ ନନ୍ଦନ କାଳିଆରେ।
ଜୟ ଜୟ ଜଗନ୍ନାଥ ହେ ହେ ବିଶ୍ୱ ଜୀବନ, ଅଭୟ ପଦ କଞ୍ଜରେ ଦିନହୀନ ପଶୁଛି ପ୍ରଭୁ ଶରଣ। ଆନନ୍ଦ ମନରେ ବସି ରହିଥିଲେ ପୂଜ୍ୟପାଦ ଜ୍ଞାନୀ ଜନ, ହାତ ଯୋଡ଼ି ଆଜ୍ଞା ହୋଇ କରୁଅଛି ଏଇ ଦିନ ଅକିଞ୍ଚନ। ଆନନ୍ଦ ସାଗରେ ଶୁଭି ଯାଉଥିବ ଉଚ୍ଚେ ହରି ବୋଲ ଶୋନ। ବାବୁରେ ଏ ହରି ବୋଲ ହୁଳ ହୁଳି କର ତାରି ପଡ଼ିବ ଏକ ସଙ୍ଗରେ। ଦୟାମୟ ବାଣୀ ଧର୍ମ ନାମ ଆଜ୍ଞା ବସାଇ ଦେବେ ମଙ୍ଗରେ। ଜୟ ଦୀନ ଶରଣ ଲକ୍ଷଣ ବାବା। ଆଜି ଭାବିଲି କଣ ଗାଇବି, ପିଲା କହିଲା, ବାସ୍ ଲେଖା ହେଇଛି ସଂସ୍କାର।
ସଂସ୍କାର ବାର୍ତ୍ତା କହିବ।
ଓ।
ସଂସ୍କାର।
ଜୟ ଦିନ ଶରଣ ରକ୍ଷଣ ବାବା ସମ୍ପୂର୍ଣ୍ଣ ସାଗରେ ହରି ବୋଲ, ହୁଳହୁଳି କର, ତାଳି ଦିଅ, ଏ ଗ୍ରାମ ଦୁଃଖ। ଦେବ ଦେବ ଜଗନ୍ନାଥ ପୁଣ୍ୟ ଶ୍ରବଣ କୀର୍ତ୍ତନଂ ଯଦୂତମ ତମ ଶ୍ଲୋକଂ ଜଗନ୍ନାଥ ଭୋ ନମସ୍ତୁତେ। ଜୀବନ କାଳରେ 51 ବର୍ଷ ଓଡ଼ିଶା, ଆନ୍ଧ୍ର, ଦିଲ୍ଲୀ ପର୍ଯ୍ୟନ୍ତ ଏ ଦିନ ଅକିଞ୍ଚନ ପାଲା ପରିବେଷଣ କରିବା ପାଇଁ ବହୁ ବହୁ ଜ୍ଞାନୀମାନଙ୍କର ଦ୍ୱାରସ୍ଥ ହେଇଛି। କିନ୍ତୁ ଆଜ୍ଞା, ମୋର ଶେଷ ଜୀବନରେ ଏ ପବିତ୍ର ଯାଜପୁର ଜିଲ୍ଲାର ଏକ ପବିତ୍ର ସ୍ଥାନ ମୂଳାପାଳ ଗ୍ରାମରେ ମୁଁ ଆଜି ମୋର ପୂଜ୍ୟପାଦ ଗଦାଧର ସାହୁ ମହୋଦୟଙ୍କର ପିଲାମାନଙ୍କ ଦ୍ୱାରା ତାଙ୍କ ଦ୍ୱାରସ୍ଥ ହେଇଛି। ସେଇ ମହନୀୟ ବ୍ୟକ୍ତି ଯାହାଙ୍କର ସ୍ୱର୍ଗଗମନ ଘଟିଛି, ବୈକୁଣ୍ଠ ଗମନ ଘଟିଛି, ତାଙ୍କରି ଦ୍ୱାରେ ଆଜି ଚାରି ପୁଅ ଆଜ୍ଞା ମୋର ଗୋବର୍ଦ୍ଧନ ବାବୁ, ସୁଦର୍ଶନ ବାବୁ, ବୃନ୍ଦାବନ ବାବୁ, ଭଗବାନ ବାବୁ ଅତୀବ ଆନନ୍ଦରେ ଦୁଇ ଦଳ ପାଲାଙ୍କୁ ଆଣି ପାଲା ମହୋତ୍ସବ ଆରମ୍ଭ କରିଛନ୍ତି 4 ଦିନ ପାଇଁ। ଇଏ ମୋର ଜୀବନରେ ଏକ ଅବିସ୍ମରଣୀୟ କ୍ଷେତ୍ର ହେଇ ରହିଲା। ମୁଁ ଜଗନ୍ନାଥଙ୍କ ନିକଟରେ ବିନୀତ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିଲା ପର୍ଯ୍ୟନ୍ତ ଏ ଗୋବର୍ଦ୍ଧନ ବାବୁଙ୍କର ଅନୁଷ୍ଠାନ ବଞ୍ଚି ରହିଥାଉ, ସ୍ୱର୍ଗୀୟ ସୁଖ ବାବୁମାନେ ପାଉଥାନ୍ତୁ। ପ୍ରତ୍ୟେକ ବର୍ଷ ଏହିପରି ବରିଷ୍ଠ ଗାୟକମାନେ ପାଲା ପରିବେଷଣ କରୁନ୍ତୁ। ବୋଲ ସମସ୍ତେ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ବୋଲ।